ଭାରତରେ ଲଞ୍ଚ ହୋଇଛି ନଥିଙ୍ଗ ଫୋନ୍ 4ବି। ଏହି ଫୋନ୍ଟି 6000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଆସିଛି। ଏହା ଚଳିତ ବର୍ଷ ଲଞ୍ଚ ହୋଇଥିବା କମ୍ପାନୀର ଥାର୍ଡ ଫୋନ୍। ପୂର୍ବରୁ କମ୍ପାନୀ ଏହି ବର୍ଷ ଭାରତୀୟ ବଜାରରେ ନଥିଙ୍ଗ ଫୋନ୍ 4ଏ ଏବଂ ନଥିଙ୍ଗ ଫୋନ୍ 4ଏ ପ୍ରୋ ଲଞ୍ଚ କରିଥିଲା। ୟୁକେ କମ୍ପାନୀର ଏହି ଫୋନ୍ଟି ପାରମ୍ପରିକ ଗ୍ଲାଇଫ୍ ଡିଜାଇନ୍ ସହିତ ଏକ ବ୍ୟାକ୍ ପ୍ୟାନେଲ୍ ସହିତ ଆସିଥାଏ। ଫୋନ୍ର ବ୍ୟାକ୍ରେ ଡୁଆଲ୍ କ୍ୟାମେରା ମଡ୍ୟୁଲ୍ ଦିଆଯାଇଛି, ଯାହା ଆଇଫୋନ୍ 17 ପ୍ରୋ ପରି ଦେଖାଯାଉଛି। ବର୍ତ୍ତମାନ ଜାଣିବା ଏହାର ଫିଚର୍ସ ବିଷୟରେ। ଏହି ଫୋନ୍ରେ 6.77 ଇଞ୍ଚର ସୁପର ଆମୋଲେଡ୍ ଡିସପ୍ଲେ ଅଛି, ଯାହା FHD+ ରିଜଲ୍ୟୁସନକୁ ସପୋର୍ଟ କରେ। ଫୋନ୍ର ଡିସପ୍ଲେ 120 Hz refresh rate ଏବଂ 2000 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରେ। ଫୋନ୍ର ଡିସପ୍ଲେରେ AGCDT*2 ସୁରକ୍ଷା ରହିଛି। ଏହା ସହିତ ଫୋନ୍ଟି IP64 rated, ଯାହା ଏହାକୁ ୱାଟର ଏବଂ ଡଷ୍ଟ ରେସିଷ୍ଟାଣ୍ଟ କରିଥାଏ। ଏହି ମିଡ୍ ବଜେଟ୍ ଫୋନ୍ର ନଥିଙ୍ଗ କ୍ୱାଲକମ୍ ସ୍ନାପଡ୍ରାଗନ୍ 6 Gen 4 chipset ବ୍ୟବହାର କରିନାହିଁ। ଏହା 8 GB RAM ଏବଂ 256 GB ପର୍ଯ୍ୟନ୍ତ ଇଣ୍ଟରନାଲ ଷ୍ଟୋରେଜ୍ ସହିତ ଆଡ୍ ହୋଇଛି। ଏହି 4.1ରେ ଚାଲିଥାଏ। କମ୍ପାନୀ ଆଗାମୀ 3 ବର୍ଷ ପାଇଁ ଫୋନ୍ ପାଇଁ ସଫ୍ଟୱେର୍ ଅପଡେଟ୍ ପ୍ରଦାନ କରିବ। ଏହି ଫୋନ୍ର ବ୍ୟାକ୍ରେ ଏକ ତ୍ରିପୁଲ କ୍ୟାମେରା ସେଟଅପ୍ ରହିଛି। ଏଥିରେ OIS ସହିତ ଏକ 50 MP ମେନ୍ କ୍ୟାମେରା, ଏକ 8 MP ultra wide angle lens ଏବଂ ଏକ ଥାର୍ଡ ସେନ୍ସର ରହିଛି। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 16 MP camera ରହିଛି। ଏଥିରେ 6000 ଏମ୍ଏଏଚ୍ ବ୍ୟାଟେରୀ ଅଛି ଏବଂ 33 ୱାଟ୍ ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରେ। ଶେଷରେ ଜାଣିବା ଏହାର ପ୍ରାଇସ୍। ନଥିଙ୍ଗର ଏହି ମିଡ୍ ବଜେଟ୍ ଫୋନ୍ ଦୁଇଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଉପଲବ୍ଧ, ଯାହା ହେଉଛି 8 GB RAM plus 28 GB storage ଏବଂ 8 GB RAM plus 256 GB storage ରହିଛି। ଏହାର ପ୍ରାରମ୍ଭିକ ମୂଲ୍ୟ 34,999 ଟଙ୍କା ଥିବାବେଳେ ଏହାର ଟପ୍ ଭ୍ୟାରିଏଣ୍ଟରେ ମୂଲ୍ୟ 38,999 ଟଙ୍କା ରହିଛି। ଏହା ତିନୋଟି କଲର୍ ଅପସନ୍ରେ ଉପଲବ୍ଧ, ଯାହା ହେଉଛି ବ୍ଲାକ୍, ହ୍ୱାଇଟ୍ ଏବଂ ବ୍ଲୁ। କମ୍ପାନୀ ଏହାର ବେସ୍ ଭ୍ୟାରିଏଣ୍ଟକୁ 29,999 ଟଙ୍କାରେ ଏକ ସ୍ପେଶାଲ ଡିସ୍କାଉଣ୍ଟରେ ସେଲ୍ କରିବା ବେଳେ ଏହାର ଟପ୍ ଭ୍ୟାରିଏଣ୍ଟଟି 33,699 ଟଙ୍କାରେ ଉପଲବ୍ଧ ହେବ। ଏହି ନଥିଙ୍ଗ ଫୋନ୍ 14 ଜୁଲାଇରେ ବିକ୍ରି ହେବ। ଏହା ଫ୍ଲିପକାର୍ଟ ଏବଂ କ୍ରୋମା, ରିଲାଏନ୍ସ ଡିଜିଟାଲ ଭଳି ଅନ୍ୟାନ୍ୟ ଇ କମର୍ସ ପ୍ଲାଟଫର୍ମରେ ସେଲ୍ ପାଇଁ ଉପଲବ୍ଧ ହେବ। ଏଥିସହ ଯଦି ଆପଣ ଏହିପରି ଏକ ଜବରଦସ୍ତ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଫୋନ୍ଟି ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.